ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ସକାଳର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବହୁତ ସାଜସଜା ହେବାର ଅଛି ଘର, ତ ତେଣୁ କରିକି ଆମ ଗାଁ ପାଖରେ ଗୋଟେ ଦାଦା ଅଛି, ତ ତାଙ୍କୁ ଫାଷ୍ଟ ଡାକିଦେଲି, କାହିଁକିନା ପଲଙ୍କ ଯେହେତୁ ଫାଷ୍ଟ ଫିଟିଂ କରିଦେଲେ ତାପରେ ଘର ଫାଙ୍କା ହେବ ଆସ୍ତେ ଆସ୍ତେ, ତାପରେ ଘର ସାଜସଜା ହେବ। ତ ସେଥିରେ ଲିଜା ବହୁତ ଆଜି ସାହାଯ୍ୟ କରିବେ, କାହିଁକିନା ସାଜସଜା ଦାୟିତ୍ୱରେ ଲିଜା ଅଛନ୍ତି। ଆସନ୍ତୁ ଦେଖିବା କ'ଣ କରୁଛନ୍ତି।
ଝାଡୁ ଆଣ।
ତମ ଦାଦା କୁହାଯାଇଥିଲା କେତେବେଳେ ଆସିତେ?
6ଟା ବେଳକୁ, 6ଟା ତମେ ଉଠିବନି।
ଆଉ ଉଠିନ ନା 6ଟା ନହେଲେ 6:30 ହଉ, ତ ଲେଟ୍ କଲା ଆସିବା।
ମୁଁ ଖଣ୍ଡାଆଡ଼ିଆ ଗନି, ଖଣ୍ଡାଆଡ଼ିଆ ସିଆଡ଼େ ହେଇକି।
ତ ଫାଷ୍ଟ ଏଇ ପଲଙ୍କଟା ଖୋଲାଯିବ, ତାପରେ ହେଉଛି ଏଇଟା ପଡ଼ିବ ସେଇ ଘରେ। ଲିଜାଙ୍କ ଘରୁ ଆସିଥିବା ପଲଙ୍କଟା ତ ଏଇ ରୁମ୍ରେ ପଡ଼ିବ। ସବୁ ଜାମ୍ ହେଇକି ରହିଛି। ତମକୁ ଅନା ହେଇଥିଲା, ତମେ ପଲଙ୍କ ଫିଟିଂ କଲେ ଯାଇ ସବୁ ଜିନିଷ ଫାଙ୍କା ହବ, ନହେଲେ ହେଇପାରିବନି।
କରିଦବା ସାଙ୍ଗେ ସାଙ୍ଗେ।
ହଉ। ତ ଯେଉଁ ଏସି ଯେଉଁ ଆମର ଫିଟିଂ ହେଇଥିଲା, ତ ଦେଖନ୍ତୁ ଇଟା ଗୁଣ୍ଡ ସବୁ କେତେ ପଡ଼ୁଛି, କାହିଁକିନା ଯେହେତୁ ମାନେ ପଲଙ୍କଟା ପଡ଼ିଥିଲା, ତ ସେଥିପାଇଁ ଆମର ଏଟା ଉଠା ହେଇପାରିଥିଲାନି। ତ ଆଜି ପଲଙ୍କ ବାହାରିଗଲା, କାହିଁକିନା ଆଉ ଗୋଟେ ପଲଙ୍କ ଲିଜା ଘରୁ ଯେଉଁ ଆସିଛି ସେଇଟା ପଡ଼ିବାଟା, ତ ସେଥିପାଇଁ ଏଟା ସବୁ କରିକି ସଫା କରିଦେବା। ତ ଏଇଟା ଯେତେ ଖରକିଲା ବେଳକୁ ବି ଧୂଳି ଛାଡ଼ୁନାହିଁ, ତ ସେଥିପାଇଁ କ'ଣ କରିବା ନା ଘର ପୋଛା ମାରିନେବା, ନହେଲେ ଜମାରୁ ଏ ଧୂଳି ଛାଡ଼ିବନି। ତେଣୁ କରିକି ମୁଁ ଏବେ ପୋଛା ମାରିନେବି, ତାପରେ ପୁରା କ୍ଲିନ୍ ହେଇଯିବ, ଫ୍ୟାନ୍ ଚଲେଇଦେଲେ ଶୁଖିଯିବ। ତ ଏବେ ଘର ଭଲ ଭାବରେ ଶୁଖିଗଲା, ତ ଏବେ ପଲଙ୍କ ଫିଟିଂ ହେବ। ତ ଏବେ ଏଇ ପଲଙ୍କଟା ଆମେ ଟେକିକି ନେଉଛୁ, କିନ୍ତୁ ହେଲେ ବହୁତ ୱେଟ୍ ଅଛି, ତ ବହୁତ କଷ୍ଟରେ ଆମେ ଦେଖନ୍ତୁ ଚାରିଜଣ ଟେକିକି ନେଉଛୁ। ଫାଇନାଲି ଲିଜାଙ୍କ ଘରୁ ଯେଉଁ ପଲଙ୍କଟା ଆସିଛି, ତା ଡିଜାଇନଟା କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଚାଲ। ତଳେ ଧର ବାପା, ପଛପଟେ ହାତ ଦେଇଥିବ।
କୋଉ ପଟେ ରଖିବି?
କିଛି ଅସୁବିଧା ନାହିଁ।
ଗାଧଉନା ସେଇଠି।
ହଁ, ବାସ୍ ଠିକ ହେଲା। ଆମକୁ ବେଶୀ ଏଇଟା କଷ୍ଟ ଦେଲା, ଝାଳ ନାଳ କରିଦେଲା।
ୟା ଭିତରେ କଣ ପୁରେଇବା? ପୁରେଇ ଦବ, ଫାଙ୍କା ରହିଲା, ପୁରେଇ ଦବ।
ଏଠି।
ମୁହଁ ଝାଳ ମାନେ କୋଉଥର ଗାମୁଛା।
ଛୁଚୁରା ଜିନିଷ।
ଦେଖୁନ, ଏଇଟା।
ଏଇଟା ରଖିଲା ଜିନିଷ ରଖିଦେଇ
ଏଇଟା ଏକ୍ସେସ୍ କଷ୍ଟ।
ହଁ,
ଏଟା ହାଲୁକା ଟିକେ ଥିଲା, ବୁଝିଲ ନା?
ଆଉ ସବୁ ବାକ୍ସ ପତ୍ର ତ ସବୁ ଟେକା ହେଇଯିବ। ବାକ୍ସଟା ଏଇଠି ପକେଇଦେବୁ, ବଡ ବାକ୍ସଟା। ଆଉ ସବୁ ବାଟ ଛଅଟା ଟେକିଦେବୁ।
ହଁ।
ଏଇଠି ହେଲା।
ଆଉ କଣ ତୋର ଆଉ ଇଏ?
ହଉ, ତମେ ତମର ଦେଖି ଦେଖିକି ପୁଣି କାମ କରିଦବ, ବାପା ତ ଅଛି ଆଉ ହେଲା, ମୁଁ ଚାଲିଲି।
ନାଇଁ, ଏଇଖିଣା ଆଉ କିଛି କାମ ହବନି, ଯାଅ ଦିପହରେ।
ଯାହା କରୁଛ କର, ମୁଁ ଚାଲିଲି।
ଦିପହରେ ହବ ଆଉ ଏଇଖିଣା।
ନାଇଁ, ତମେ ସବୁ ଆଗେ ରୋଷେଇ ବାସ କରି ଖାଇ ପିଇ ସାରି ଦି ପହର ସଜାସଜି କରିବ, ବୁଝିଲ?
ତମେ ଯାଅ, ଖାଇବା ଚାଲ। ସେ ଦିପହର ତା ଲୁଗାପଟା
ଯେତେବେଳେ ଫାଙ୍କା ମିଳିବ ସେତେବେଳେ ସଜେଇବ।
ତା ଲୁଗାପଟା କଣ କଣ ସବୁ ତାର ବଡ ରଖିବୁ ଯା।
ଘର ପୁରା କମ୍ପ୍ଲିଟ, ପୁରା ଫୁଲ।
ତୋର ଏଇ ଡବାରେ ଏଇ ଜିନିଷଟା
ଜାଗା
ଜାଗା ଜାଗା ତୁ କଣ
କରିବା।
ପୁରା ବୁଲେ।
ଏଠି କଣ ଖେଳିବୁ ନା ବୁଲିବୁ?
ତ ମୁଁ ଭାବିଥିଲି ଏଠି ବଲ୍ ବ୍ୟାଟ୍ ଆଣିକି ଖେଳିବି ବୋଲି, ମୋ ବୋଉ କହୁଛି ଖେଳିବୁ ନା ବୁଲିବୁ।
ବାବା, ଭଲ। ତୁ ଯା, ଏଠି ଯାଅ, ଖାଇବା ଯାଅ, ଚାଲ।
ପ୍ରେସର ମାନେ ଜାଣିପାରୁନି। ଏ ସେଟା ଆଣି ପକେଇ ଦିଅ ଆପା, ଟି ପ୍ୟାଡ୍ ହେଠି ରଖିଦବା। ସବୁ ଟି ପ୍ୟାଡ୍ ଫି ସବୁ କାମ ସାରିଦବା, ଟି ପ୍ୟାଡ୍ ବନେଇଦବା। ଏ ହେଟା ଉଠ ଉଠ ଉଠ।
ସେଇଟା ସେ ତାର ବସିକି।
ବାह, ଭେରି ଗୁଡ୍ ଆମ ଝିଅ, ଭେରି ଗୁଡ୍, ଭେରି ଗୁଡ୍।
ଚିଆଙ୍କ ବଙ୍ଗଳାର କରିବ।
ତତେ ଦହିବରା ଦେମି ହେଲା।
ହାଣ୍ଡିଆ ଟିକା ଭଲ ମନ୍ଦ ସବୁ।
ତତେ ଦହିବରା, ତତେ ଚକୋଲେଟ୍ ଦେମି।
ଆଉ ଏଇଟା ନେ ନା, ଏଇଟା ଏଇ ବଙ୍ଗଳାକୁ ପଡିବ।
ଏ କାନୁଆ।
ଏଇଟା ସେଇଠି।
ଏ କାନୁଆ, ତମ ଦି ପୁରସ୍କାର ଅଛି ଝିଅ। ଝିଅ ନେଲ, ତମ ଦି ପୁରସ୍କାର। ତୁ ଗୋଟେ ନା, କାନୁଆ ଭାଇ ଗୋଟେ ନବ। ନେ, କାନୁଆ ଗୋଟେ ନେ। ଆମର ବହୁତ କାମ କଲଣି, ଚକୋଲେଟ୍ ଗୋଟେ ଖାଇକି ମୋ ମିଠା କର। ଏଟା ସେଠି ରହିବ, ମୁଁ ଏଇ ଜିନିଷଟା ଏଟା ଟିଭି କତ ରହିବ।
ଟ୍ରଙ୍କଟା ଘୁଞ୍ଚା।
ତ ଲାଷ୍ଟରେ ବାପା ସବୁ ଚେୟାର ସବୁ ଚୋରି କରିଦଉଛନ୍ତି। ଏ ଝିଅ, ଚେୟାରଟା ସବୁ ପୋଛିଦେବୁ ହେଲା, ତୋ ଦାୟିତ୍ୱ। ଆଁ।
ଯୋଉ କପଡ଼ା ଥିଲା।
କପଡ଼ା ଆଣି ସବୁ ପୋଛିଦବ। ଫାଇନାଲି ପୁରା ଝାଳ ନାଳ ହେଇଗଲେଣି। ଏବେ ସବୁ ଧୁଆ ଧୁଇ ହେଇକି ଏବେ ଖାଇନେବା, ଭୋକ ହେଲାଣି ତ। ତାପରେ ଡ୍ୟୁଟି ବାହାରିଯିବା, କାହିଁକିନା ମାର୍ଚ୍ଚ ମାସ ଯେହେତୁ କଲେକ୍ସନ୍ ଅଛି, ଆଉ ଛୁଟି ନାହିଁ। କାଲି ଦିନଟା କିନ୍ତୁ ରହି ହେଲା। ତ ଏବେ ଖାଇବା ପଡ଼ା, ଖାଇବା ପଡ଼ା, ମୁଁ ଆସୁଛି ଧୁଆ ଧୁଇ ହେଇକି। ଝିଅ, ଆ ଖାଇବା। ଓ, ମୁଁ ଖାଇନି, ତୁ କେମିତି ଖାଇଦେଲୁ? ଭଲ ଛୁଆ ନି। ହଉ। ସମସ୍ତେ ଖାଇସାରିଲୁଣି? ହଁ, ବୋଉ ଖାଇସାରିଲୁଣି। ଆଉ ଏ ନୂଆ ଡ୍ରେସଟା ପିନ୍ଧ ହେଲା। ତ ମାଇଁ ଘର ଦେଇଛନ୍ତି, ଦେଖିବା ଏଟା ତୋତେ ହଉଛି କି ନାହିଁ। ନ ହବ ଯଦି କହିବୁ, ଫେରେଇଦବା ହେଲା।
ମତେ ତ ଦେଇଛନ୍ତି।
ଆଉ ତ ଦେଇଛନ୍ତି, ତୁ ପିନ୍ଧିବୁ। ଯଦି ନହେଲା?
କାଲି।
ଆଜି ପିନ୍ଧିକି ଦେଖ, ଯଦି ନହେଲା ଆମେ ଫେରେଇବା। ଯା ଯା, ତ ମମି କହିବୁ ଯା, ମମି କହିବୁ ଯା, ଦବ, ପିନ୍ଧିକି ଦେଖ।
ତା ମିଠା ଯୋଉଥିରେ ପୁରେଇବୁ।
ପିନ୍ଧ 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 ପିନ୍ଧ।
ମିଠା ବା ପୁରା ହେଇଛି ନା?
କାଇଁ ନା।
କାହ୍ନୁଆର ଡିଜାଇନ ପ୍ୟାଣ୍ଟ ବି ସ୍କ୍ରାଚ୍ ଅଛି ତାର।
ନା, ମୋ ଏଟା ଦିଆହେଇଛି, ତାର ଅଲଗା ରହିଛି।
ସ୍କ୍ରାଚ୍ ପ୍ୟାଣ୍ଟ ହେଇଗଲା ଆଉ କ'ଣ?
ତାର ବ୍ୟାଗର।
ସ୍କ୍ରାଚ୍ ପ୍ୟାଣ୍ଟ ଠିକ ଅଛି ତ? ହେଁ।
କୋଉଟା ଦେଖ ହେଲା ଦେଲୁ।
ଲୋ ବୋଉ, କାହ୍ନୁଆର ସ୍କ୍ରାଚ୍ ପ୍ୟାଣ୍ଟ ଦେଖ ଲୋ ତାର। ମୁଁ କହୁଛି ତ ପ୍ଲେନ୍ ପ୍ୟାଣ୍ଟଟା।
ଇଏ ତ ର ର, ଅଲଗା ପୁରା ଯିବ ଅକୁ ଭାଇ।
ଆଉ ଗୋଟେ ଧରିକି ଚାଲି ଆସିଲା ତା ଡ୍ରେସ୍। ଦେଖିଆ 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 ତୋ ଡ୍ରେସଟା ଦେଖିଆ।
ମୁଁ ଦେଖୁଛି।
ଦେଖିଆ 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 ଦେଖିଆ, ତୋ ଡ୍ରେସଟା କେମିତି ହେଇଛି ଦେଖିବା।
ଏଇଟା।
କାଢ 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 କାଢ। ବାସ୍, ତା ଝିଅର ପୁରା ବହୁତ ବଢିଆ। ହୁଁ, ଦେ।
ଆଗରୁ ଚିରି ଯାଇଛି।
ହଁ, ସେ ହାଡ଼ା କଣ ତୁ ଧୋଇ ପାଇବୁ ନା ହେଟା? ଦେଖ, ବେନିୟନଟା ହଉଛି ନା ନାଇଁ।
ଭାବିଲି ବୋଧେ ସାଙ୍ଗ ଫ୍ରକ୍।
ବି କଣ ବି ଏତେ ଗୋଟେ।
ବଡ ହେଲା।
ବାସ୍, ବଢିଆ ହେଲା। ଆଉ ନା ତାକୁ ପୁରା ହେଇଯିବ। ବେଟା ମରା ହବ ନା କଣ? ଢିଲା ହବ ନା କଣ?
ନା, ତାକୁ ଢିଲା ହବ।
ସେଇଟା ତା ବାବୁ କହିଦେଇଦେ।
ପିନ୍ଧ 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 ପିନ୍ଧ।
ପିନ୍ଧିବିନି।
ହେଲେ ପିନ୍ଧିକି ଦେଖ ହଉଛି କି ନାଇଁ, ଦେଖିବୁନି ନା? ଖୋଲୁ, ଗଳାଇବୁ ନା, ଦେଖିବା କେତେ ହଉଛି, ନହେଲେ ମାରି ଆଣିବୁ ହେଲା। ତମର ନିନି ମା କରୁଛି ବା?
ନା।
ଆଉ କିଏ? ଏଟା ଖୋଲି ଦିଅ, ଛିଡ଼େଇ ଦବ ସିଏ।
ଦେ ମତେ।
ଦଉନି।
ହଁ, ୟାକୁ ପୁରା ହେଇଗଲା।
ଏଠିକି ତାକୁ ଟିକେ କହିଦବୁ।
ହେଇଗଲା, ଓକେ।
ଆଉ
ବାସ୍।
ଅଛି।
ଖୋଲିବ ନା?
ରହିଥା।
ଆଉ ଗୋଟେ ଝୁଲା ଦେଇ ଦେଇଛି।
ଏଟା ଏଇଭଳିଆ ରହିଲା।
ଗୋଟେ ପୁଡ଼ିଆ ଦେଇଦବ ହଉଛି।
ବାସ୍। ହେଲା କଣ, ପୁରା ଠିକ୍ ହେଲା ବୋଉ, ହେଲା ତ? ତା ସ୍କ୍ରାଚ୍ ପ୍ୟାଣ୍ଟ ଦେଖ। ଏଟେ ଭୁଲ।
ପ୍ୟାଣ୍ଟ ଏଠି।
ବେ, ପ୍ୟାଣ୍ଟ ପିନ୍ଧିନୁ? ପ୍ୟାଣ୍ଟଟା ପିନ୍ଧି ଦେଖୁନୁ। ତା ପ୍ୟାଣ୍ଟ ଦେଖ, ତା ପ୍ୟାଣ୍ଟ ଠିକ୍ ଅଛି ତ? ସ୍କ୍ରାଚ୍ ପ୍ୟାଣ୍ଟ।
ସାଇଜ କହିଥିଲ।
ମୋ ବୋଉ ଟିକେ ଦେଖିଦବୁ।
34।
ଦେଖ ପ୍ୟାଣ୍ଟଟା।
ହେଲା। ତା ଦଉନୁ ଟିକେ, ସେ ଦେଖୁ। ସିଏ ଭାବୁଛି ପ୍ୟାଣ୍ଟ ନାହିଁ, ଚୁଡ଼ିଦାରଟା ଖାଲି ଦେଇ ଦେଇଛନ୍ତି। ସେ ସେଇଟା କହୁଛି ବି ଖାଲି ଚୁଡ଼ିଦାର ବି।
ରୁଟି ତମେ ଶୁଖିଲାଣି, ଚାଲ।
ହଁ, ଖାଇଦବା।
ଖାଇଦେବା, ହଉ।
ହେଲା, ଓକେ। ଆଁ ତା ପ୍ୟାଣ୍ଟ ମିଳିଗଲା ନା, ଆଉ କିଛି ହୁଏନି।
ଦେ, ମୁଁ ଭାଙ୍ଗି ଦଉଛି, ତୁ ଏଟା ପିନ୍ଧ।
ମମ୍ମି।
ଦେଖୁନୁ।
ଏଟା ସବୁ କ'ଣ ଆସିଛି?
ସେ ତାର ଖୋଲିବ କିଏ? ଭର୍ତ୍ତି ପୁରା ତାଙ୍କର ଖୋଲିକି ଦେଇକି ଚାରିଆଡ଼େ ଖୋଲିକି ତାପରେ।
ନା, ସେ ତାର ଆସ୍ତେ ଆସ୍ତେ ତାର କାଢି ଜିନିଷ ପତ୍ର ଥିବ। ଏଟା ରୁଟି ସେକା।
ସବୁ।
ରଖିଦେ ଜିନିଷ ପତ୍ର ଏଇ ତା ରଖିଦେ, ହାତ ଦିଆ ବାବା। କୋଉ ରହିବୁ, ପଳେଇବୁ।
ତ ବର୍ତ୍ତମାନ ଏବେ ଦେବୀମାନେ ସବୁ ବାହାରିଲେଣି, ଯିବେ ଘରକୁ। କାନୁ ଆଗେ ପଇଲାଣି ବା, ତାକୁ ସବୁ ଲୁଗାପଟା ତା ହାତ ଦେଇଦେଇଛୁ, ନିଜେ ସିନା ଧରି ନେଇଥାନ୍ତୁ।
ହେଇପାରିଲେନି, ଆଉ ଗୋଟେ ବ୍ୟାଗ।
ହଉ।
ବ୍ୟାଗଟା ଧଇଲା ନା?
ରେଡି।
ଭିତରେ କାଟି ପାରିବେ।
ବ୍ୟାଗ୍ ସବୁ ରେଡି ହେଲା, ଆରାମସେ ନେଇକି ଯାଅ।
ଏଇଟା ତ ଧରିକି ବହ, ଏଇଟା ରଖିଦେ ଭଲ ବାଟ।
ଦେଇ ଆଗେ ବୟ ନା, ମୁଁ ମୋର ଡ୍ୟୁଟି ଯିବି ଆଉ ତାଙ୍କ ଅପେକ୍ଷା ତମେ ବିଦାୟ ଦେମି ଆଉ। ହଁ।
ଭଲ ସେଠି ଥାଉ।
କୋଉଟା ସେଟା ଧରିବ ଯାଉନ।
ଆଉ ଗୋଟେ ଧରିକି ବସିଥାଉ। ତାପସ କର ମିଠା ଦେଇଦିଅ।
ତ ଏବେ ଦେଇ ଏବେ ପଳେଇଗଲେ ଘରକୁ। ତମେ ଯିବ କି? ଯାଉନ ଟିକେ, ତମେ ଘର ସଜେଇବ, ରହିଥାଅ। ତ ଫାଇନାଲି ଏବେ ଦେଇ ମାନେ ସବୁ ବାହାରି ସାରିଲେଣି, ମାନେ ଗୋଟେ ଦେଇ ତ ପଳେଇଲେଣି, ତାପରେ ଇଏ ଦେଇ ଆଉ ଭାଣିଜୀ ଏବେ ବାହାରିଛନ୍ତି ପଳେଇଯିବେ ବୋଲି। ତମେ ଯାଅ, ଏବେ ମୁଁ ଡ୍ୟୁଟି ଚାଲିଲି, ହେଲା। ତମ ଟ୍ରେନ୍ ଲଗେଇନା ଯିବ ଆଉ। ଟାଟା, ଟାଟା, ମୁଁ ଚାଲିଲି।